ମୁଁ ଗାୟତ୍ରୀ। Welcome and welcome back to my channel Gayatri Dream Garden. ଆଜି ହେଉଛି ସଣ୍ଡେ। ମୁଁ ଆପଣମାନଙ୍କ ସହ ସଣ୍ଡେ ଗାର୍ଡେନ୍ ଓଭରଭ୍ୟୁର ଭିଡ଼ିଓ ସେୟାର କରିବି, ଯେଉଁଥିରେ କି ମୁଁ ଆପଣମାନଙ୍କ ସହ ମୋ ପୁରା ଗାର୍ଡେନର ଓଭରଭ୍ୟୁ ସେୟାର କରିବି। ମୋ ଗାର୍ଡେନରେ କ'ଣ ସବୁ ଫ୍ଲାୱାର ଫୁଟିଛି ଆଉ ମୁଁ ଏଇ ସପ୍ତାହରେ କ'ଣ ସବୁ ଇନଡୋର ପ୍ଲାଣ୍ଟର କଲେକ୍ସନ୍ ଆଡ୍ କରିଛି। ତ ଏଇ ସପ୍ତାହରେ ମୁଁ ବହୁତ ସାରା ଇନଡୋର ପ୍ଲାଣ୍ଟର କଲେକ୍ସନ୍ ସବୁ ମୋ ଗାର୍ଡେନରେ ଆଡ୍ କରିଛି। ସେସବୁ ବିଷୟରେ ଆଜିର ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ପ୍ରଥମେ ତ ଦେଖନ୍ତୁ, ଇଏ ହେଉଛି ମୋର ବେଗମ ବାହାର ପ୍ଲାଣ୍ଟ ଆଉ ଏଥିରେ ତିନୋଟି ଫ୍ଲାୱାର ଫୁଟିଛି। ଦେଖନ୍ତୁ, ଏଇଠି ଗୋଟିଏ, ଏଇଠି ଦୁଇଟି। କେତେ ସୁନ୍ଦର ଦେଖାଯାଉଛି ୟାର ଫ୍ଲାୱାର ଦେଖନ୍ତୁ। ଏଇଥିପାଇଁ ହିଁ ୟାର ନାଁ ବେଗମ ବାହାର ଦିଆଯାଇଛି ଆଉ ୟାକୁ ଟିବୁ ଚାଇନା ମଧ୍ୟ କୁହାଯାଏ। ଆଉ ଏଥିରେ କଢ଼ ଦେଖନ୍ତୁ, ପୁରା ଭରପୁର ମାତ୍ରାରେ କଢ଼ ଆସିଛି। ଏଇ ଯେଉଁ ପ୍ଲାଣ୍ଟ ଅଛି, ଇଏ ଆପଣଙ୍କୁ ନର୍ସରୀରୁ 50ରୁ 70 ଟଙ୍କା ଭିତରେ ମିଳିଯିବ। ଆକୁ ଆପଣ ନିଶ୍ଚୟ ଆପଣଙ୍କ ଗାର୍ଡେନରେ ଆଡ୍ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ୟାର ଫୁଲ। ତା ସହ ଏଇଠି ହ୍ୱାଇଟ୍ ଏଲ୍ଡର ମଧ୍ୟ ଗୋଟେ ଫୁଟିଛି ଆଉ ୟାର ଫୁଲ ମଧ୍ୟ ବହୁତ ହି ସୁନ୍ଦର। ଆଉ ଇଏ ଦେଖନ୍ତୁ ମୋର ବ୍ଲୁ ଡେଜ୍। ବ୍ଲୁ ଡେଜ୍ରେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ଚାଲିଛି। ଯେହେତୁ ଏଇ ସବୁ ପ୍ଲାଣ୍ଟ ମାନଙ୍କର ସିଜନ୍ ଆସିଗଲାଣି, ସେଥିପାଇଁ ଇଏ ବହୁତ ବଢ଼ିଆ ସେ ଫ୍ଲାୱାରିଂ କରୁଛନ୍ତି। ତା ସହ ଇଏ ହେଉଛି ମୋର ମାଣ୍ଡାବିଲାର ପ୍ଲାଣ୍ଟ ଆଉ ମାଣ୍ଡାବିଲା ପ୍ଲାଣ୍ଟରେ ମଧ୍ୟ କଢ଼ ପୁରା ଭର୍ତ୍ତି ହେଇଯାଇଛି। ଦେଖନ୍ତୁ, କେତେ ସାରା କଢ଼ ଭର୍ତ୍ତି ହେଇଯାଇଛି ଏଥିରେ। ଆଉ ତା ସହ ଏଇଠି ଗୋଟେ ଦେଖନ୍ତୁ ପୋକ। ଇଏ ଦେଖନ୍ତୁ, ଏ ପୋକଟି ପତ୍ରକୁ କେମିତି ଖାଇ ଦେଇଛି ଗଛର। ତ ଏଇସବୁ ପୋକ ଗଛରେ ଲାଗିକି ପୁରା ପତ୍ରକୁ ଖାଇକି ନଷ୍ଟ କରିଦିଅନ୍ତି। ଯଦି ଏଇ ପୋକ ଆପଣଙ୍କ ଗାର୍ଡେନରେ ଆପଣ ଦେଖୁଛନ୍ତି, ତାହେଲେ ତାକୁ କାଢ଼ି ନିଅନ୍ତୁ। ଦେଖନ୍ତୁ, କେତେ ସାରା କଢ଼ ମାଣ୍ଡାବିଲାରେ ଭର୍ତ୍ତି ହେଇଯାଇଛି। ତ ଇଏ ମଧ୍ୟ ଗୋଟେ ବହୁତ ସୁନ୍ଦର ଫୁଲ। ୟାକୁ ଗ୍ରୋ କରିବା ମଧ୍ୟ ବହୁତ ଇଜି। ଯଦି ଆପଣ ହ୍ୱାଇଟ୍ କଲର୍ର ମାଣ୍ଡାବିଲା ଆପଣଙ୍କ ଗାର୍ଡେନରେ ଆଡ଼୍ କରୁଛନ୍ତି, ତାହେଲେ ଇଏ ବହୁତ କମ୍ କେୟାରରେ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଫୁଲ ଦେବ। ତା ସହ ଏଇଠି ଦେଖନ୍ତୁ, ମୋର ଗୋଟିଏ ଲାଇଟ୍ ପିଙ୍କ କଲର୍ର ମନ୍ଦାର ଫୁଟିଛି। ଇଏ ହେଉଛି ଦେଶୀ ବାଲା ମନ୍ଦାର, ଯାହାକୁ କି ମୁଁ କଟିଂରୁ ହିଁ ପ୍ରିପେୟାର କରିଥିଲି। ଆଉ ଏଥିରେ କେତେ ସାରା କଢ଼ ହେଇଛି ଦେଖନ୍ତୁ। ତା ସହ ଆଜି ଗୋଟିଏ ମିନିଏଚର ମନ୍ଦାର ମଧ୍ୟ ଫୁଟିଛି, ଯାହାକି ଡାର୍କ ପିଙ୍କ କଲର୍ର। ଆଉ ଏଇଥିରେ ମଧ୍ୟ ବହୁତ ସାରା କଢ଼ ହେଇଛି। ତା ସହ ମୋ ଗୋଲାପ ଗଛ ଦେଖନ୍ତୁ, ଏଥିରେ କେତେ ସାରା ନ୍ୟୁ ଗ୍ରୋଥ୍ ଆଉ ୟାର କଢ଼ ମଧ୍ୟ ଧୀରେ ଧୀରେ ମ୍ୟାଚୁର ହେବା ପାଇଁ ଲାଗିଲାଣି। ଆଉ ଏଠି ଦେଖନ୍ତୁ ମୋର ଇଟି ଅଁଳା, ଅବୋଲି ବା କୋସାଣ୍ଡ୍ରାର ଗଛ। ଏଥିରେ ମଧ୍ୟ କେତେ ସୁନ୍ଦର ଭାବେ ଫ୍ଲାୱାରିଂ ଚାଲୁଛି। ୟାର ଫୁଲ ଦେଖନ୍ତୁ। ଇଏ ମଧ୍ୟ ଗୋଟେ ଇଜି ଗ୍ରୋଇଂ ପ୍ଲାଣ୍ଟ। ୟାକୁ ମଧ୍ୟ ଆପଣ ଆପଣଙ୍କ ଗାର୍ଡେନରେ ଆଡ୍ କରିପାରିବେ। ଇଏ ପୁରା ଜାନୁଆରୀ ଫେବୃଆରୀ ମାସରୁ ଆରମ୍ଭ କରି ସେପ୍ଟେମ୍ବର ଅକ୍ଟୋବର ମାସ ପର୍ଯ୍ୟନ୍ତ ଆପଣଙ୍କ ଗାର୍ଡେନରେ ଫ୍ଲାୱାରିଂ କରିବ। ଦେଖନ୍ତୁ। ଆଉ ଦେଖନ୍ତୁ, ଯାହା ବି ମୁଁ ସବୁ ପର୍ସିଲିନ୍ ପର୍ଟୁଲାକାର କଟିଂ ସବୁ ଲଗେଇଥିଲି, ୟାର ଗ୍ରୋଥ୍ ଦେଖନ୍ତୁ। ଏଥିରେ ବହୁତ ସାରା ନ୍ୟୁ ନ୍ୟୁ ଗ୍ରୋଥ୍ ଆସିଗଲାଣି। ଆଉ ଇଏ ଯେଉଁ ଫ୍ଲାୱାରିଂ କରିଛି, ଇଏ ଆଗରୁ ହିଁ କଢ଼ ଥିଲା, ସେଥିପାଇଁ ୟାର ଫ୍ଲାୱାରର ସାଇଜ୍ ଯେଉଁ ଅଛି ଛୋଟ ଅଛି। କିନ୍ତୁ ୟା ପରେ ଯାହା ବି ଏଥିରେ କଢ଼ ଆସିବ ଆଉ ଫ୍ଲାୱାରିଂ କରିବ, ତାର ସାଇଜ୍ ବହୁତ ହି ବଡ଼ ରହିବ। ଇଏ ଦେଖନ୍ତୁ, ସବୁର ଗ୍ରୋଥ୍ ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ପର୍ସିଲିନ୍ ଆଉ ପର୍ଟୁଲାକାକୁ ରେଡ଼ି କରିନାହାନ୍ତି, ତାହେଲେ ସମର ସିଜନ୍ ପାଇଁ ତାକୁ ରେଡ଼ି କରିଦିଅନ୍ତୁ। ଆଉ ଇଏ ମୋର ବେବି ସନରୋଜ, ୟାର ଗ୍ରୋଥ୍ ମଧ୍ୟ ଦେଖନ୍ତୁ। ଏଥିରେ ତ ମୁଁ ବହୁତ ସାରା କଟିଂ ନେଇକି ଲଗେଇଛି ଆଉ ତାପରେ ମଧ୍ୟ ଏଥିରେ କେତେ ସାରା ନ୍ୟୁ ଗ୍ରୋଥ୍ ଆସିଗଲାଣି ଆଉ ଧୀରେ ଧୀରେ କରିକି ଏଥିରେ ବହୁତ ସାରା କଢ଼ ମଧ୍ୟ ଆସିବା ପାଇଁ ଲାଗିଲାଣି। ତା ସହ ଏଇଠି ଦେଖନ୍ତୁ, ୟାକୁ ମୁଁ ଆଡ଼୍ କରିଛି ନୂଆ। ଇଏ ହେଉଛି ଗୋଟିଏ ବନି ଇୟର କାକ୍ଟସର କଟିଂ, ଯାହାକୁ କି ମୁଁ ଲଗେଇଛି। ଇଏ ମୋର ଥୋପା ଟଗରର ପ୍ଲାଣ୍ଟ। ୟାର କଢ଼ ମଧ୍ୟ ମ୍ୟାଚୁର ହେଇଗଲାଣି। ଇଏ ଆଉ 2-3 ଦିନ ଭିତରେ ଫୁଟିଯିବ ଲାଗୁଛି। ତା ସହ ଇଏ ମୋର ମିନିଏଚର ଟଗର, ଏଥିରେ ମଧ୍ୟ କେତେ ସାରା କଢ଼ ହେଇଛି ଦେଖନ୍ତୁ। ତା ସହ ଦେଖନ୍ତୁ, ଇଏ ହେଉଛି ଭିନକା ବା ସଦାବିହାରୀ। ଏଥିରେ ଗୋଟେ ନୂଆ କଲର ଆସିଛି। ଆଉ ଦେଖନ୍ତୁ, ୟାର କଲର କେତେ ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ, ସିଡ୍ରୁ ଆପେ ଆପେ ଗ୍ରୋ ହେଇଥିବା ଜିନିଆରେ ଦୁଇଟି ନୂଆ କଲର ଆସିଛି। ଇଏ ହେଉଛି ପିଙ୍କ କଲର ଆଉ ଇଏ ଗୋଟେ ନୂଆ କଲର। ୟାକୁ ମୁଁ ଗାର୍ଡେନରେ ବିଲକୁଲ ବି ଆଡ୍ କରିନଥିଲି। ଇଏ କେମିତି କ'ଣ ଗୋଟେ ନୂଆ କଲର ଉଠିଯାଇଛି। କେତେ ସୁନ୍ଦର ଲାଗୁଛି। ଏ ଫ୍ଲାୱାରଟି ତ ବହୁତ ହି ସୁନ୍ଦର ଲାଗୁଛି। ତା ସହିତ ଦେଖନ୍ତୁ, ଗୋଟେ ନୂଆ ଆଷ୍ଟର ଫ୍ଲାୱାର ଆସିଛି। ଏ ପିଙ୍କ କଲର ଆଗରୁ ମଧ୍ୟ ମୋ ଗାର୍ଡେନରେ ପିଙ୍କ କଲରର ଫ୍ଲାୱାର ଫୁଟି ସାରିଛି, କିନ୍ତୁ ଏ ଗୋଟେ ନୂଆ ପ୍ଲାଣ୍ଟରେ ଫ୍ଲାୱାରିଂ କରିଛି। ଆଉ ପ୍ଲାଣ୍ଟ କେତେ ହେଲ୍ଦି ଅଛି ଦେଖନ୍ତୁ। ଏସବୁ ମୋର ଆଷ୍ଟର ପ୍ଲାଣ୍ଟ। ତା ସହ ମୋର ପିଟୁନିଆ ଆଉ ଇମ୍ପେସେନ୍ସର ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ଚାଲିଛି। ପିଟୁନିଆରେ ଟିକେ ଫ୍ଲାୱାରିଂ ଆପଣମାନଙ୍କୁ କମ୍ ଦେଖାଯାଉଥିବ, କାହିଁକି ନା ଏଥିରେ ମୁଁ ବହୁତ ଦିନ ହେବ ଡେଡହେଡ଼ିଂ କରିନି। ଦେଖନ୍ତୁ, କେତେ ସାରା ସ୍ପେଣ୍ଟ ଫ୍ଲାୱାର ଏଥିରେ ଅଛି। ତ ସେଥିପାଇଁ ମୋତେ କିଛି ସିଡ୍ ମଧ୍ୟ ଏଥିରୁ ମିଳିଯାଇଛି। ମୁଁ କିଛି ସିଡ୍ କଲେକ୍ଟ କରିକି ରଖିଛି ପିଟୁନିଆର, ଆପଣମାନଙ୍କୁ ଦେଖାଉଛି।
ଏଇ ଦେଖନ୍ତୁ, ପିଟୁନିଆର ସିଡ୍ କିଛି ଏଇଭଳି ଭାବେ ହେଇଥାଏ। ଏଇ ଯେଉଁ ସୋରିଷ ଯେମିତି ଥାଏ ସେଇଭଳି ଭାବେ, କିନ୍ତୁ ସାଇଜରେ ବହୁତ ହି ଛୋଟ ଥାଏ ପିଟୁନିଆର ସିଡ୍। ଆଉ ଇଏ ହେଉଛି ଫ୍ଲକ୍ସର କିଛି ସିଡ୍। ତ ଏହାକୁ ସବୁ ମୁଁ କଲେକ୍ଟ କରିକି ରଖିଛି। ଯେତେବେଳେ ଫ୍ଲାୱାର ସ୍ପେଣ୍ଡ ହେଇଯାଏ ପିଟୁନିଆର, ଏଇଭଳି କିଛି ସିଡ୍ ପଟ୍ ରେଡି ହେଇଥାଏ। ଆଉ ଇଏ ଯେତେବେଳେ ଶୁଖିଯାଏ, ଆପଣ ଏହାକୁ କଲେକ୍ଟ କରିକି ରଖିପାରିବେ। ୟାରି ଭିତରେ ହିଁ ସିଡ୍ ଷ୍ଟୋର ହେଇକି ଥାଏ ଆଉ ଆକୁ ନେକ୍ସଟ ସିଜନରେ ଆପଣ ଗ୍ରୋ କରିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପିଟୁନିଆର କଲର୍ ସବୁ। ଆଉ ତା ସହ ଇମ୍ପେସେନ୍ସ ମଧ୍ୟ ବହୁତ ହି ସୁନ୍ଦର ଲାଗୁଛି। ତା ସହ ଦେଖନ୍ତୁ, ଇଏ ହେଉଛି ମୋର ନଷ୍ଟ୍ରିସିୟମର ପ୍ଲାଣ୍ଟ। ତ ନଷ୍ଟ୍ରିସିୟମକୁ ଶୀତ ଦିନରେ ଆପଣ ଫୁଲ୍ ଡେର ସନ୍ରେ ରଖିପାରିବେ, କିନ୍ତୁ ଯେହେତୁ ଖରା ଟାଣ ହେବା ପାଇଁ ଲାଗିଲାଣି, ୟାର ପତ୍ର ସବୁ କେମିତି ଖରାରେ ଜଳି ଯାଉଛି ଦେଖନ୍ତୁ। ମୋ ପାଖରେ ମଧ୍ୟ ଏମିତି କିଛି ସ୍ପେସ୍ ନାହିଁ ଯେମିତିକି ମୁଁ ୟାକୁ ଖରାରୁ ପ୍ରୋଟେକ୍ଟ କରିକି ରଖିପାରିବି। ତ ସେଥିପାଇଁ ଇଏ ଏଇଠି ହିଁ ଏମିତି ଅଛି। ଆଉ ଯଦି ରଖିବି, ତାହେଲେ ପୁରା ଛାଇ ଜାଗା ହେଇଯିବ, ଯେଉଁଠିକି ଇଏ ବିଲକୁଲ ବି ଫ୍ଲାୱାରିଂ କରିବ ନାହିଁ। ତେଣୁ ଏଇଠି ହିଁ ମୋ ପ୍ଲାଣ୍ଟଟି ଅଛି। ଆଉ ଇଏ ଦେଖନ୍ତୁ, ମୋର ଗଜେନିଆର ଫ୍ଲାୱାର, ଇଏ ମଧ୍ୟ ଫ୍ଲାୱାରିଂ କରୁଛି। ଏଇଠି ଗୋଟେ ଆଉ ଏଇଠି ଗୋଟେ। ତା ସହ ମୋର ଜେଡ୍ ପ୍ଲାଣ୍ଟ ଦେଖନ୍ତୁ, ୟାର ଗ୍ରୋଥ ମଧ୍ୟ ବହୁତ ବଢ଼ିଆ ଚାଲିଛି। ଏଇଠି ଦୁଇଟି ଆଉ ଦୁଇଟି ଏଇଠି, ଏଇଠି ଗୋଟେ, ଏଇଠି ଗୋଟେ। ତ ମୋର ଯେଉଁ ଚାରୋଟି ଜେଡ୍ ପ୍ଲାଣ୍ଟ ଆପଣ ଦେଖୁଛନ୍ତି, ଏ କ'ଣ ହେଇଥିଲା ନା ୟାର ପତ୍ର ସବୁ ପୁରା ଝାଉଁଳି ପଡ଼ିଥିଲା, ଧୀରେ ଧୀରେ କରିକି ଝଡ଼ିବା ପାଇଁ ଲାଗୁଥିଲା। ତ ମୁଁ ୟାକୁ କ'ଣ କରିବି ଭାବି ପାରିଲିନି। ତ ଯେହେତୁ ପ୍ଲାଣ୍ଟ ଗୁଡ଼ିକ ଛାଇରେ ଥିଲା, ମୁଁ ତାକୁ ଆଣି ଖରାରେ ରଖିଦେଲି। ଜେଡ୍ ପ୍ଲାଣ୍ଟ ଯେଉଁ ଥାଏ, ସିଏ ଇନଡୋର ପ୍ଲାଣ୍ଟ ହେଇଥାଏ ବା ସେମିସେଡ୍ର ପ୍ଲାଣ୍ଟ ହେଇଥାଏ, କିନ୍ତୁ ତାକୁ ଯେତେବେଳେ ମୁଁ ଖରାରେ ରଖିଦେଲି, ୟାର ଗ୍ରୋଥ ଦେଖନ୍ତୁ, ୟାର ପତ୍ର ପୁଣି ଥରେ ରିକଭର କରିନେଲା ଆଉ ୟାର ପତ୍ରର ଗ୍ଲେଜ୍ ଦେଖନ୍ତୁ। ତା ସହ ମୋର ପେଞ୍ଜି ପ୍ଲାଣ୍ଟ ଦେଖନ୍ତୁ, ଏଥିରେ ମଧ୍ୟ କେତେ ସୁନ୍ଦର ଭାବେ ଫ୍ଲାୱାରିଂ ଚାଲିଛି। ଆଉ ଗୋଟିଏ ଫ୍ଲାୱାର ଏଇଠି ଆସିଛି ଦେଖନ୍ତୁ। ଦେଖନ୍ତୁ, ଏଇ ସ୍ପେସଟାକୁ ମୁଁ ମୋର ପୁରା ଇନଡୋର ପ୍ଲାଣ୍ଟସ୍ ମାନଙ୍କ ପାଇଁ ଆରେଞ୍ଜ କରିନେଇଛି। ଦୁଇଟି ପଟା ପକେଇକି ଏଭଳି ଭାବେ ଥାକ କରିକି ପ୍ଲାଣ୍ଟ ଗୁଡ଼ିକୁ ସବୁ ରଖିଛି। ଦେଖନ୍ତୁ, ମୋ ପାଖରେ ଇନଡୋର ପ୍ଲାଣ୍ଟର ବିଲକୁଲ ବି କଲେକ୍ସନ୍ ନଥିଲା, ଆଉ ଏବେ ଦେଖନ୍ତୁ କେତେ ସାରା ଇନଡୋର ପ୍ଲାଣ୍ଟ ମୋ ପାଖରେ ଅଛି। ଉପରେ ଯାହା ସବୁ ଦେଖୁଛନ୍ତି, ସେ ସବୁ ହେଉଛି ପ୍ଲାଣ୍ଟ, ଆଉ ଯାହା ସବୁ ତଳେ ଏଇଠି ଅଛି ଛାତ ଉପରେ ହିଁ, ସେ ସବୁ ହେଉଛି କଟିଂ, ଇନଡୋର ପ୍ଲାଣ୍ଟର ହିଁ କଟିଂ। ଆଉ ତା ସହ କୋଲିୟସ୍ ପ୍ଲାଣ୍ଟର ମଧ୍ୟ କଟିଂ ମୁଁ ଆଡ଼୍ କରିଛି। ପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଉଛି କି ଏଇ ସପ୍ତାହରେ ମୁଁ କେଉଁ କେଉଁ ନୂଆ କୋଲିୟସ୍ର କଟିଂ ମୋ ଗାର୍ଡେନରେ ଆଡ଼୍ କରିଛି। ଏଇଠି ଦେଖନ୍ତୁ, ନୂଆ କରି ଚାରୋଟି କଲର୍ର କଟିଂ ମୁଁ ଆଡ଼୍ କରିଛି। ଏଇଠି ଗୋଟେ କଲର୍, ଇଏ ଗୋଟେ କଲର୍, ଇଏ ଗୋଟେ କଲର୍, ଆଉ ଗୋଟେ କଲର୍ ଏଇଠି। ଏଇ ଚାରୋଟି କଲର୍ର କୋଲିୟସ୍ ମୁଁ ଏଇ ସପ୍ତାହରେ ମୋ ଗାର୍ଡେନରେ ଆଡ଼୍ କରିଛି। ତା ସହ ଦେଖନ୍ତୁ, ଇଏ ଗୋଟେ ଭେରିଗେଟେଡ୍ ବାଲା ସ୍ନେକ୍ ପ୍ଲାଣ୍ଟ, ୟାକୁ ମଧ୍ୟ ମୁଁ ଏଇ ସପ୍ତାହରେ ଆଡ଼୍ କରିଛି। ଆଉ ଇଏ ହେଉଛି ଡେଭିଲ୍ସ ବ୍ୟାକବୋନ୍, ୟାକୁ ମଧ୍ୟ ଆଡ଼୍ କରିଛି। ଆଉ ତା ସହ ଇଏ ହେଉଛି ଲିଓପାର୍ଡ ଲିଲିର ପ୍ଲାଣ୍ଟ, ଆଉ ଏଇ ପ୍ଲାଣ୍ଟର ନାଁ କ'ଣ ମୁଁ ଜାଣିନି। ତା ସହ ଇଏ ହେଉଛି ଜିଜି ପ୍ଲାଣ୍ଟ। ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ପୋଥୋଜ ବା ମନି ପ୍ଲାଣ୍ଟ। ତା ସହ ଇଏ ହେଉଛି କଏନ୍ ପ୍ଲାଣ୍ଟ। ଆଉ ଇଏ ଦେଖନ୍ତୁ, ୟାର ନାଁ ମୁଁ ଜାଣିଛି, କିନ୍ତୁ ବର୍ତ୍ତମାନ ମୋର ମନେ ପଡ଼ୁନି। ଏଥିରେ ଛୋଟ ଛୋଟ କରିକି ହ୍ୱାଇଟ୍ ହ୍ୱାଇଟ୍ର ଫୁଲ ଆସେ। ଆଉ ୟାର ପତ୍ର ଦେଖନ୍ତୁ, ପତ୍ରର କଲର୍ ମଧ୍ୟ କେତେ ସୁନ୍ଦର। ଆଉ ଇଏ ଦେଖନ୍ତୁ, ବ୍ରୋକେନ୍ ହାର୍ଟର ପ୍ଲାଣ୍ଟ, ୟାକୁ ମଧ୍ୟ ମୁଁ ଏଇ ସପ୍ତାହରେ ହିଁ ଆଡ଼୍ କରିଛି। ଆଉ ଇଏ ହେଉଛି ଭେରିଗେଟେଡ୍ ଜେଡ୍ ପ୍ଲାଣ୍ଟ। ତା ସହ ଇଏ ଦେଖନ୍ତୁ, ଇଏ ହେଉଛି ବୁଦ୍ଧାସ୍ ପାମ୍ର ପ୍ଲାଣ୍ଟ, ଆଉ ୟାର ମଧ୍ୟ ନାଁ ମୋର ମନେ ନାହିଁ, ୟାକୁ ମଧ୍ୟ ମୁଁ ନୂଆ ଆଡ଼୍ କରିଛି। ତା ସହ ଇଏ ହେଉଛି ଗୋଲ୍ଡେନ୍ ରିଓ ପ୍ଲାଣ୍ଟ। ଇଏ ମୋ ପାଖରେ ନର୍ମାଲ ବାଲା ରିଓ ପ୍ଲାଣ୍ଟ ଥିଲା, ଯାହାର ଉପର ଗ୍ରୀନ୍ ଆଉ ତଳ ପର୍ପଲ୍ କଲର୍। ଆଉ ଇଏ ହେଉଛି ଗୋଲ୍ଡେନ୍ ରିଓ, ୟାର ଉପର ପଟ ଏଭଳି ଭାବେ ଗୋଲ୍ଡେନ୍ କଲର୍ ଆଉ ତଳ ହେଉଛି ପର୍ପଲ୍ କଲର୍। ତା ସହ ଦେଖନ୍ତୁ, ଇଏ ହେଉଛି ଷ୍ଟ୍ରିଙ୍ଗ ଅଫ୍ ଡଲଫିନ୍, ଇଏ ହେଉଛି ଗୋଟେ ସକୁଲେଣ୍ଟ, ୟାକୁ ମଧ୍ୟ ମୁଁ ଆଡ଼୍ କରିଛି। ତା ସହ ଇଏ ହେଉଛି ଷ୍ଟ୍ରିଙ୍ଗ ଅଫ୍ ଟିୟର୍ସର ପ୍ଲାଣ୍ଟ, ୟାର ମଧ୍ୟ କଟିଂ ମୋତେ ମିଳିଥିଲା, ତ ମୁଁ ୟାକୁ ହିଁ ଲଗେଇ ଦେଇଛି। ତା ସହ ଇଏ ହେଉଛି କ୍ରିପ୍ଟାନ୍ଥସର ପ୍ଲାଣ୍ଟ, ଆଉ ୟାର ନାଁ ମଧ୍ୟ ମୋର ମନେ ନାହିଁ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ପେଣ୍ଡାନାସର ପ୍ଲାଣ୍ଟ, ୟାକୁ ମଧ୍ୟ ମୁଁ ଏଇ ସପ୍ତାହରେ ଆଡ଼୍ କରିଛି। ତ ଏବେ ତ ମୁଁ ଆପଣମାନଙ୍କୁ ସବୁ ଦେଖେଇଦେଲି କି କ'ଣ ସବୁ ପ୍ଲାଣ୍ଟ ମୁଁ ଏଇ ସପ୍ତାହରେ ଆଡ଼୍ କରିଛି। ତ ଏ ପ୍ଲାଣ୍ଟ ସବୁ ମୁଁ କେଉଁଠୁ ଆଣିଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଏଇସବୁ ପ୍ଲାଣ୍ଟ ମୁଁ ଚନ୍ଦ୍ରକାନ୍ତଙ୍କ ଠାରୁ ବାଇ କରିଛି। ତ ଏବେ ମୁଁ ଦୁଇଟା ପ୍ଲାଣ୍ଟ ଆପଣଙ୍କୁ ଅପଡେଟ୍ ଦେଖାଉଛି। ତ ଦେଖନ୍ତୁ, ପ୍ରଥମେ ତ ହେଉଛି ବଟରଫ୍ଲାଏ ପ୍ଲାଣ୍ଟ। ତ ଯେତେବେଳେ ମୁଁ ୟାକୁ ନର୍ସରୀରୁ ଆଣିଥିଲି, ସେ ମୋତେ କହିଥିଲେ କି ରିପୋର୍ଟିଂ କରିବନି, ନାହିଁ ତ ପ୍ଲାଣ୍ଟ ଖରାପ ହେଇଯିବ ବା ମରିଯିବ। ତ ଯାହା ସବୁ ପତ୍ର ଆଗରୁ ଥିଲା, ଇଏ ତ ସବୁ ଶୁଖିଯାଇଛି, କିନ୍ତୁ ତଳୁ ନୂଆ ନୂଆ ଗ୍ରୋଥ୍ ମଧ୍ୟ ଆସିବା ପାଇଁ ଲାଗିଲାଣି। ତ ଫାଇନାଲି ମୋ ପ୍ଲାଣ୍ଟଟି ସକ୍ସେସ୍ ଭାବେ ରିପୋର୍ଟିଂ ହେଇଯାଇଛି। ଆଉ ତା ସହ ମୁଁ ଯେଉଁ ଦୁଇଟି ପ୍ଲାଣ୍ଟକୁ ଏଇ ବଟରଫ୍ଲାଏ ପ୍ଲାଣ୍ଟର ଯାହାକୁ କି ମୁଁ ରିପୋର୍ଟିଂ କରିଥିଲି ବା ତାକୁ ପ୍ରୋପାଗେଟ୍ କରିଥିଲି, ସେଥିରେ ମଧ୍ୟ ନୂଆ ଗ୍ରୋଥ୍ ଆସିଯାଇଛି। ଦେଖନ୍ତୁ, ଏଇଠି ଗୋଟେ ଛୋଟ ନୂଆ ଲିଫ୍ ଏଥିରେ ଆସୁଛି, ତା ସହ ଏଇଥିରେ ମଧ୍ୟ ଗୋଟେ ନୂଆ ଗ୍ରୋଥ୍ ଆସିଯାଇଛି। ଏଇଠି ଦେଖନ୍ତୁ। ଆପଣ ମଧ୍ୟ ଏଭଳି ଭାବେ ଆପଣଙ୍କ ପ୍ଲାଣ୍ଟ ଉପରେ ଏକ୍ସପେରିମେଣ୍ଟ କରିପାରିବେ। ପ୍ଲାଣ୍ଟ ମାନେ ଆପଣଙ୍କୁ କେବେ ବି ଧୋକା ଦେବେ ନାହିଁ କିମ୍ବା କେବେ ବି ଆପଣଙ୍କୁ ନିରାଶ କରିବେ ନାହିଁ। ଯଦି ଆପଣ ତାଙ୍କୁ ପୁରା ହାର୍ଟଲି ଭଲ ପାଇବା ଦେବେ ବା ହୃଦୟରୁ ଲଗେଇବେ, ତାହେଲେ ସେମାନେ କେବେ ବି ଆପଣଙ୍କୁ ନିରାଶ କରିବେ ନାହିଁ। ଆଉ ସେଇଭଳି ଭାବେ ମୋର ଆନ୍ଥୁରିୟମ୍ ପ୍ଲାଣ୍ଟ ଦେଖନ୍ତୁ, ୟାକୁ ମଧ୍ୟ ମୋତେ ସେ ରିପୋର୍ଟିଂ କରିବା ପାଇଁ ମନା କରିଥିଲେ। ଆଉ ମୁଁ ରିପୋର୍ଟିଂ କଲା ପରେ ଏଥିରେ ଗୋଟେ ଫ୍ଲାୱରିଂ କରିଛି, ତା ସହ ଏଇଠୁ ଗୋଟେ ନୂଆ ପତ୍ର ମଧ୍ୟ ଆସୁଛି। ତ ଏଇଭଳି ଭାବେ ଆପଣମାନେ ବି ଯଦି କିଛି ଇନଡୋର୍ ପ୍ଲାଣ୍ଟ ବର୍ତ୍ତମାନ ଆପଣଙ୍କ ଗାର୍ଡେନରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଘରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। ଇନଡୋର୍ ପ୍ଲାଣ୍ଟସ୍ ମାନେ ଭଲ ଏୟାର ପ୍ୟୁରିଫାୟରର କାମ କରିଥାନ୍ତି, ତା ସହ ତାଙ୍କର ଲୁକ୍ ମଧ୍ୟ ବହୁତ ହି ବଢ଼ିଆ ଥାଏ। ତ ଯଦି ବର୍ତ୍ତମାନ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, କରିପାରିବେ, ଯେହେତୁ ଏଇଟା ଇନଡୋର୍ ପ୍ଲାଣ୍ଟସ୍ ମାନଙ୍କର ଗ୍ରୋଇଂ ସିଜନ୍। ତା ସହ ଏଇଠି ମୋର କାଲାଞ୍ଚର ପ୍ଲାଣ୍ଟ, ଇଏ ମଧ୍ୟ ବହୁତ ସୁନ୍ଦର ଭାବେ ଗ୍ରୋ କରୁଛି। ଆଉ ମୋର କଟିଂରୁ ପ୍ରିପେୟାର ହେଇଥିବା ସାଲଭିଆରେ ତ ଫ୍ଲାୱରିଂ ବି କରିସାରିଲାଣି। ତା ସହ ମୋର ବିଜୁଲି ଫ୍ଲାୱାର, ଇଏ ମଧ୍ୟ କଟିଂରୁ ପ୍ରିପେୟାର। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଇମ୍ପେସେନ୍ସ, ଇଏ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱରିଂ କରୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଗୋଟିଏ ଛୋଟ ସଣ୍ଡେ ଗାର୍ଡେନ୍ ଓଭରଭ୍ୟୁର ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାହିଁକିନା ଆଗକୁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବା ପାଇଁ ଯାଉଛି। ସେଗୁଡ଼ିକ ଯେମିତି ମିସ୍ ନ ହେବ, ସେଥିପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକରେ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.